ଖେଳାଳି ଫଟୋଉଠାଉଥିବା ବିଶ୍ବକପ୍ ଟ୍ରଫି ଅସଲି ନା ନକଲି? ସୁନା, ରୂପା, ହୀରା କେଉଁଥିରେ ନିର୍ମିତ? କାହା ପାଖରେ ରହେ ବିଶ୍ବକପ୍ ଟ୍ରଫି? ବିଶ୍ବକପକୁ ନେଇ ରହିଛି ଅନେକ ରୋଚକ ତଥ୍ୟ। ସେ ସମ୍ପର୍କରେ ଜାଣିବାକୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। କାହା ପାଖରେ ରହେ ବିଶ୍ବକପ୍ ଟ୍ରଫି? କ୍ରିକେଟ ବୋର୍ଡ, କ୍ୟାପ୍ଟେନ୍ ନା ଖେଳାଳି? ଖେଳାଳି ଫଟୋସୁଟ୍ କରୁଥିବା ଟ୍ରଫି ଅସଲି ନା ନକଲି? ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ବାର୍ବାଡୋସରେ ବିଜୟର ତିରଙ୍ଗା ଉଡ଼ାଇଛି ରୋହିତ ସେନା। ବିଶ୍ୱ ଦେଖିଛି ଭାରତର ପରାକ୍ରମ। ଧୋନିଙ୍କ ପରେ ହିଟମ୍ୟାନ୍ ରୋହିତ ଶର୍ମା ଜିତିଛନ୍ତି ଟି20 ବିଶ୍ୱକପ୍। ଆଉ 17 ବର୍ଷ ଅପେକ୍ଷା ପରେ ଭାରତକୁ ଫେରିଛି ଟି20 ବିଶ୍ୱକପ୍ ଟ୍ରଫି। ଭାରତ ବିଶ୍ୱ ବିଜେତା ବନି ଇତିହାସ ରଚିଛି। ମାତ୍ର ଭାରତକୁ ମିଳିଥିବା ବିଶ୍ବକପ୍ ଟ୍ରଫି ଅସଲି ନୁହେଁ, ବରଂ ଅସଲି ଟ୍ରଫି ବଦଳରେ ଟିମ୍ ଇଣ୍ଡିଆକୁ ଆଇସିସି ଧରାଇ ଦେଇଛି ରିପ୍ଲିକା ଟ୍ରଫି। ବିଶ୍ୱବିଜେତା ଟିମ୍କୁ ମିଳେନି ଅସଲ ଟ୍ରଫି, ଅରିଜିନାଲ ବଦଳରେ ମିଳେ ରିପ୍ଲିକା ଟ୍ରଫି। ଦିନିକିଆ ବିଶ୍ୱକପ୍ର ଟ୍ରଫି ସୁନାରେ ତିଆରି ହୋଇଥିବା ବେଳେ ଏହାକୁ କେବଳ ବିଜେତା ଟିମ୍କୁ ସେଲିବ୍ରେସନ ପାଇଁ କରାଯାଇଥାଏ ହସ୍ତାନ୍ତର। ଟି20 ବିଶ୍ୱକପ୍ ଟ୍ରଫିରେ ରୂପା ବ୍ୟବହାର ହୋଇଥାଏ। ଯଦି ବିଶ୍ୱବିଜେତା ଟିମ୍କୁ ନକଲି ଟ୍ରଫି ବା ରେପ୍ଲିକା ଟ୍ରଫି ମିଳେ, ତେବେ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, କୁଆଡ଼େ ଯାଏ ବିଶ୍ୱକପ୍ ଟ୍ରଫି? କାହିଁକି ଫାଇନାଲିଷ୍ଟଙ୍କୁ ମିଳେନି ଅସଲି କପ୍? ଦେଖିବାକୁ ଗଲେ ଅସଲି ଟ୍ରଫି କେବଳ ମ୍ୟାଚ୍ ସେଲିବ୍ରେସନ ବେଳେ ପଡ଼ିଆକୁ ଆସିଥାଏ। ବିଜେତା ଟିମ୍ ତା ସହ କରିଥାନ୍ତି ଫଟୋସୁଟ୍। ଏହା ବଦଳରେ ରିପ୍ଲିକା ଟ୍ରଫି ନିଜ ପାଖରେ ରଖିଥାଏ ବିଶ୍ୱ ବିଜେତା ଟିମ୍। ସ୍ୱଦେଶରେ ଟ୍ରଫି ଧରି ପହଞ୍ଚିବା ପରେ ଅସଲି ବିଶ୍ୱକପ୍କୁ ଆଇସିସିକୁ ଫେରାଇ ଦିଆଯାଏ। ମୁଖ୍ୟ ଟ୍ରଫି ଆଇସିସିକୁ ଫେରିବା ପରେ ରିପ୍ଲିକା ଟ୍ରଫି ଚାମ୍ପିୟନ୍ସ ଟିମ୍କୁ ମିଳିଥାଏ। ଏହାକୁ ଦେଶର କ୍ରିକେଟ ବୋର୍ଡ ନିଜ ପାଖରେ ରଖିଥାଏ। ଆଇସିସି ମୁଖ୍ୟ ଟ୍ରଫିକୁ ନିଜ ଶୋକେସ୍ରେ ସଜାଇ ରଖିଥାଏ। ଏହା କେବଳ ମ୍ୟାଚ୍ ସେଲିବ୍ରେସନ ବେଳେ ପଡ଼ିଆକୁ ଆସିଥାଏ। ପ୍ରତି କ୍ରିକେଟ ମହାକୁମ୍ଭ ପାଇଁ ରେପ୍ଲିକାଣ୍ଟ ଟ୍ରଫି ତିଆରି ହୋଇଥାଏ। ଏଥିରେ ସୁନା, ରୂପା ବ୍ୟବହାର ହୋଇଥାଏ। ବାର୍ବାଡୋସରେ ଘୂର୍ଣ୍ଣିଝଡ଼ରେ ଫସି ରହିଥିବା ଟିମ୍ ଇଣ୍ଡିଆ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରିଛନ୍ତି। ବିଶ୍ୱବିଜେତା ଭାରତୀୟ ଦଳକୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ସହ ପ୍ରଶଂସାରେ ପୋତି ପକାଇଛନ୍ତି। ମୁମ୍ବାଇରେ ଗ୍ରାଣ୍ଡ ସେଲିବ୍ରେସନ ଦେଖିବାକୁ ମିଳିବ। ସେଠାରେ ଭବ୍ୟ ସ୍ୱାଗତ ପରେ ଅଧିନାୟକ ରୋହିତ ଶର୍ମା ବିସିସିଆଇ ସେକ୍ରେଟାରୀ ଜୟ ଶାହଙ୍କୁ ବିଶ୍ୱକପ୍ ହସ୍ତାନ୍ତର କରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।